କଂଗ୍ରେସ ନେତା ରାମଚନ୍ଦ୍ର କାଡ଼ାମଙ୍କ ପ୍ରେସମିଟ୍। ଗୃହମନ୍ତ୍ରୀ ଅମିତ ଶାହା ଇସ୍ତଫା ତାଙ୍କର ଦାବି କରିଛନ୍ତି ରାମଚନ୍ଦ୍ର କାଡ଼ାମ। ଏହା ସହିତ ସଂସଦରେ ରାହୁଲ ଗାନ୍ଧୀ ବିଜେପି ସାଂସଦଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲି ନାହାନ୍ତି ବୋଲି ସେ ଦାବି କରିଛନ୍ତି।
ଗୃହମନ୍ତ୍ରୀ ଭାରତବର୍ଷର ଯେ ଏ ଦେଶର ସମ୍ବିଧାନକୁ ନିର୍ମାତା ଡକ୍ଟର ବି ଆର୍ ଆମ୍ବେଦକର ପ୍ରତି ଅରୁଚିକ ମନ୍ତବ୍ୟ, ଅସମ୍ମାନ କରିବା ଯେ ଗୋଟେ ଗୃହମନ୍ତ୍ରୀ ସେ ପ୍ରଥମ ସେ ଦେଶବାସୀକୁ ଆଗରେ ଇସ୍ତଫା ଦେବେ, ଦେଶବାସୀ କ୍ଷମା ମାଗନ୍ତୁ। ଓଡ଼ିଶାର MP Pratap ବାବୁ ତାକୁ ରାହୁଲ ଗାନ୍ଧୀ କେତେବେଳେ ମୋତେ ଧୋକା ଦେଲେ, ରାହୁଲ ମଧ୍ୟ ସେ ଦେଖିନାହାନ୍ତି। ଇତ୍ୟା କହିକରି ଏଭଳି କଥା କରିବା କଥା ନା, ସେ ତ ଠେଲି ନାହାନ୍ତି। କିଏ କାହାକୁ ତାଙ୍କୁ ଠେଲା, ତାଙ୍କ ଭିତରେ ଧକ୍କା ଧକ୍କି ହେଲା, ସେମାନେ ପଡ଼ିଗଲେ।
କଂଗ୍ରେସ ନେତା ରାମଚନ୍ଦ୍ର କାଡ଼ାମଙ୍କ ପ୍ରେସମିଟ୍। ଗୃହମନ୍ତ୍ରୀ ଅମିତ ଶାହା ଇସ୍ତଫା ତାଙ୍କର ଦାବି କରିଛନ୍ତି ରାମଚନ୍ଦ୍ର କାଡ଼ାମ। ଏହା ସହିତ ସଂସଦରେ ରାହୁଲ ଗାନ୍ଧୀ ବିଜେପି ସାଂସଦଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲି ନାହାନ୍ତି ବୋଲି ସେ ଦାବି କରିଛନ୍ତି।
ଗୃହମନ୍ତ୍ରୀ ଭାରତବର୍ଷର ଯେ ଏ ଦେଶର ସମ୍ବିଧାନକୁ ନିର୍ମାତା ଡକ୍ଟର ବି ଆର୍ ଆମ୍ବେଦକର ପ୍ରତି ଅରୁଚିକ ମନ୍ତବ୍ୟ, ଅସମ୍ମାନ କରିବା ଯେ ଗୋଟେ ଗୃହମନ୍ତ୍ରୀ ସେ ପ୍ରଥମ ସେ ଦେଶବାସୀକୁ ଆଗରେ ଇସ୍ତଫା ଦେବେ, ଦେଶବାସୀ କ୍ଷମା ମାଗନ୍ତୁ। ଓଡ଼ିଶାର MP Pratap ବାବୁ ତାକୁ ରାହୁଲ ଗାନ୍ଧୀ କେତେବେଳେ ମୋତେ ଧୋକା ଦେଲେ, ରାହୁଲ ମଧ୍ୟ ସେ ଦେଖିନାହାନ୍ତି। ଇତ୍ୟା କହିକରି ଏଭଳି କଥା କରିବା କଥା ନା, ସେ ତ ଠେଲି ନାହାନ୍ତି। କିଏ କାହାକୁ ତାଙ୍କୁ ଠେଲା, ତାଙ୍କ ଭିତରେ ଧକ୍କା ଧକ୍କି ହେଲା, ସେମାନେ ପଡ଼ିଗଲେ।